ଆଶା ଦିଦିମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଯେତେବେଳେ ଲଢ଼େଇ ଚାଲିଛି, କଡ଼ା ଲଢ଼େଇ, ଆଗ ଧାଡ଼ିର ଯୋଦ୍ଧା ସେମାନଙ୍କୁ କୁହାଯାଉଛି, ଆଉ ଆଜି ସେମାନେ ନିଜେ ଆସିଛନ୍ତି ପରୀକ୍ଷା ଦେଇ। ଇଏ ହେଉଛି ସବୁଠୁ। ତାଙ୍କ ସହିତ ଆଲୋଚନା କରିବା। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ କଦଳୀପାଲରୁ ଆସିଛୁ।
କ'ଣ କାମ କରନ୍ତି ଆପଣ?
ଆଶାକର୍ମୀ।
କ'ଣ ଏମିତି ଲାଗିଲା ଯେ ଆଜି ପରୀକ୍ଷା ଦେବା ପାଇଁ ଆସିଛନ୍ତି?
ଆମର ଭବିଷ୍ୟତରେ ଆମର କିଛି ଭାବିକି ଆମେ ନିଜେ ପରୀକ୍ଷା ଲେଖୁଛୁ।
ଏଠୁ ଗଲା ପରେ ମାଆମାନଙ୍କୁ କ'ଣ ବୁଝେଇବେ, ଯେହେତୁ ଆପଣ ନିଜେ ଆଜି ଦଶମ ପରୀକ୍ଷା ଦେଉଛନ୍ତି?
ଆମେ ଏଠୁ ଗଲା ପରେ ଆମେ ବୁଝେଇବୁ କି ଆମେ ଗୋଟେ କାମରେ ନିଯୁକ୍ତି ଅଛୁ ବୋଲି, ମାନେ ପାଠ ପଢ଼ା ଗୋଟେ ସମୟ ସୀମା ନାହିଁ। ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ସେ ଯଦି ଚାହିଁବ ସେ ପାଠ ପଢ଼ିପାରିବ। ସେଥିପାଇଁ ସେଇଟା ଭାବିକି ଆମେ ଆସିଛୁ। ଯିଏ ବି ପଢ଼ିକି ଅଟକି ଯାଇଛନ୍ତି, ସେମାନେ ପୁଣି ସେମାନଙ୍କୁ ପରୀକ୍ଷା ଦେଇକି ସେମାନେ ଆଗକୁ ବଢ଼ିବା ପାଇଁ କି ତାଙ୍କର ଭବିଷ୍ୟତରେ ସେମାନେ ଯଦି ଆଗକୁ ବଢ଼ିବେ, ତାପରେ ନିଜ ଛୁଆମାନଙ୍କୁ ବି ସେମାନେ କିଛି ଗାଇଡ଼ କରିପାରିବେ, ସେଇଟା ଆମେ ବୁଝେଇବୁ।
ଆମକେ ଆମର୍ ମେଟ୍ରିକଟା ଆମେ ଅଗାଡ଼ୁ ଆମେ 14 ବର୍ଷ ହେଲାନ କାମ କରୁଛୁ। ହେଲେ ଆମେ ମେଟ୍ରିକ ଫେଲ୍ନୁ ନେଇଯାଉଥିଲେ, 9 କ୍ଲାସ୍ ପାସ୍ନୁ ନେଉଥିଲେ। ହେଲେ ଏଖେନ୍ ସରକାର କହିଲେ ମେଟ୍ରିକଟା ପରୀକ୍ଷାଟା ଦେଇଦିଅ କହିଲେ। ଆମେ ପଢ଼ୁଛୁ କୁଚିଣ୍ଡା ହାଇସ୍କୁଲନେ ପଢ଼ୁଥିନୁ।
ଆଉ ସରକାର ମେଟ୍ରିକ୍ ପରୀକ୍ଷା ଦେବ ବୋଲିକିରି କହିଲା ବେଲେ ଫେର୍ ଦଉଛୁଁ ପରୀକ୍ଷା ମେଟ୍ରିକ୍।